ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରତ୍ୟେକ ଦିନ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ଶୁଣିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ମୋର ପ୍ରିୟ ଭାଇ ଭଉଣୀ, ଆପଣଙ୍କର ପରିସ୍ଥିତି, ଆପଣଙ୍କର ଦୁଃଖକୁ, ଆପଣଙ୍କର କଷ୍ଟକୁ ପ୍ରଭୁ ସମସ୍ତ ବିଷୟ ଦେଖୁଛନ୍ତି। ସଦାପ୍ରଭୁ ସମସ୍ତ ବିଷୟ ଆଜି ନିରୀକ୍ଷଣ କରୁଛନ୍ତି। ଆପଣ କୋଉ ପ୍ରକାର ପରିସ୍ଥିତିରେ ଜୀବନ ବିତାଉଛନ୍ତି, ଆପଣ ଆଜି କୋଉ ପ୍ରକାର ପରିସ୍ଥିତିରେ ଅଛନ୍ତି, ପ୍ରଭୁ ସମସ୍ତ ବିଷୟ କ'ଣ କରୁଅଛନ୍ତି? ଜାଣିପାରୁଅଛନ୍ତି। ସେଥିପାଇଁ ପ୍ରଭୁ ତାଙ୍କର ପ୍ରତିଜ୍ଞା ବାକ୍ୟ ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ୟାକୁ ପ୍ରଭୁ କ'ଣ କରିବେ? ସମାଧାନ କରିବେ। କାହିଁକି ବାଇବେଲରେ ଅନେକ ଜାଗାରେ ଅନେକ ବିଷୟରେ ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି ମନୁଷ୍ୟଙ୍କ ପାଇଁ, ଆଉ ସେଇ ପ୍ରତିଜ୍ଞା ଆପଣଙ୍କ ପାଇଁ ବି। ଆଉ ଯଦି ସେ ପ୍ରତିଜ୍ଞାକୁ ଆପଣ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆପଣ ଶାନ୍ତିକୁ ଅନୁଭବ କରିପାରିବେ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟକୁ ଆପଣ କ'ଣ କରିପାରିବେ? ଦେଖିପାରିବେ। ସେଥିପାଇଁ ଯାହା ପାଖରେ ଯଦି ବାଇବେଲ ଅଛି, ଦୟାକରି ସମସ୍ତେ ଖୋଲନ୍ତୁ। ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆଜି କ'ଣ କହିବା ପାଇଁ ଚାହେଁ, ସମସ୍ତଙ୍କ ବାଇବେଲ ଖୋଲନ୍ତୁ। ମିଖା ପୁସ୍ତକ 7 ଅଧ୍ୟାୟର 15 ପଦ। ମିଖା ପୁସ୍ତକ 7 ଅଧ୍ୟାୟର ଆଉ 15 ପଦ। ମିଶର ଦେଶରୁ ତୁମର ବାହାର ହୋଇ ଆସିବା ଦିନର ନ୍ୟାୟ ଆମ୍ଭେ ତାହାକୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖେଇବା। ପ୍ରଭୁଙ୍କର ଧନ୍ୟବାଦ ହଉ। ଏଇ ଜାଗାରେ ମିଖା ଭବିଷ୍ୟତ ବକ୍ତା କ'ଣ କହୁଛନ୍ତି? ପ୍ରଭୁ ତାଙ୍କର ମୁଖ ଦ୍ୱାରା ଆଜି କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ଆମ୍ଭେ କ'ଣ କରିବା? ତୁମ୍ଭକୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖେଇବା। ପ୍ରଭୁ କଥା ହଉଛନ୍ତି ଆଜି, ସେ କ'ଣ କରିବେ? ଆଶ୍ଚର୍ଯ୍ୟ ବିଷୟମାନ ଦେଖେଇବେ। ପ୍ରଭୁ ଆଶ୍ଚର୍ଯ୍ୟ ବିଷୟମାନ ହିଁ ଦେଖେଇବା ପରମେଶ୍ୱର। କାରଣ ଯିଶାଇୟ ଭବିଷ୍ୟତ ବକ୍ତା ବି ଭାବବାଣୀ କରିଛନ୍ତି, ତାଙ୍କର ନାମ କ'ଣ ଦିଆଯିବ? ଆଶ୍ଚର୍ଯ୍ୟ ଦିଆଯିବ। ଆଉ ସେଇ ପରମେଶ୍ୱର କ'ଣ କରିବେ? ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ସେଥିପାଇଁ ଆଜି ଆପଣଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପରିବାରରେ ପ୍ରଭୁ ଏକ ଆଶ୍ଚର୍ଯ୍ୟ ବିଷୟ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ଆଜି ଏ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରିବେ? ଆଶ୍ଚର୍ଯ୍ୟ ବିଷୟମାନ କ'ଣ କରିବେ? ପ୍ରଭୁ ଦେଖେଇବେ। ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖେଇବେ, ଯାହାକି ଭାବି ନଥିବେ, ଚିନ୍ତା କରିନଥିବେ, ଆଉ ସେଇ ପ୍ରକାର ଆଶ୍ଚର୍ଯ୍ୟ ବିଷୟ ପ୍ରଭୁ ଦେଖେଇବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ପ୍ରଭୁଙ୍କର ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦଉଛନ୍ତି? ଆମ୍ଭେ ତୁମକୁ କ'ଣ କରିବା? ଆଶ୍ଚର୍ଯ୍ୟ ବିଷୟମାନେ ଦେଖେଇବା। ମୋ ଜୀବନରେ କହିବା ପାଇଁ ଗଲେ ଅନେକ ବିଷୟରେ ପ୍ରଭୁ କ'ଣ କରିଛନ୍ତି? ଆଶ୍ଚର୍ଯ୍ୟ ବିଷୟମାନ ଦେଖେଇଛନ୍ତି। ମୁଁ ବିଶ୍ୱାସ କରେ, ଆଜି ଏଇ ବାକ୍ୟ ଶୁଣୁଥିବା ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣ ଯେକୌଣସି ପରିସ୍ଥିତିରେ ଅଛନ୍ତି ନା କାହିଁକି, ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ ବିଷୟ ଦେଖେଇବେ। କାରଣ ଯେଉଁ ପରମେଶ୍ୱରଙ୍କର ସ୍ତୁତି କରୁଛୁ, ଯେଉଁ ପରମେଶ୍ୱରଙ୍କୁ ଆରାଧନା କରୁଛୁ, ସେଇ ପରମେଶ୍ୱର ଆଶ୍ଚର୍ଯ୍ୟ ବିଷୟ ଦେଖେଇବା ପରମେଶ୍ୱର। କାହିଁକି ଆମେ ଯେଉଁ ସୃଷ୍ଟିକୁ ଆଜି ଦେଖୁଛୁ, ଏଇ ସମସ୍ତ ସୃଷ୍ଟି ଏକ ଆଶ୍ଚର୍ଯ୍ୟ ଅଟେ, ଆଶ୍ଚର୍ଯ୍ୟ ବିଷୟ ହିଁ ଅଟେ। ସେଥିପାଇଁ ଯଦି ନୂତନ ନିୟମକୁ ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ଅନେକ ଜାଗାରେ ଆଶ୍ଚର୍ଯ୍ୟ କର୍ମ ଦେଖେଇଛନ୍ତି। ଆଉ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି ଗୋଟେ ଗୃହ ମଧ୍ୟରେ। ଆଉ କାନା ନଗରରେ ଆମେ କ'ଣ ଦେଖୁଛୁ? ଏକ ଆଶ୍ଚର୍ଯ୍ୟ ବିଷୟକୁ ଆମେ ଦେଖିପାରୁଛୁ। କାନା ନଗରରେ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ଯଦି ସେଇ ଜାଗାରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିନଥାନ୍ତେ, ସେ ପରିବାର ପାଇଁ ଅପମାନ ଆସିଥାନ୍ତା, ସେ ପରିବାର ପାଇଁ ଅନେକ ଲୋକ ଅନେକ ପ୍ରକାର କଥା କହିଥାନ୍ତେ। କିନ୍ତୁ ପ୍ରଭୁ କାହାକୁ ଅନ୍ୟର କଥା ଶୁଣେଇବା ପାଇଁ ଦେବା ପରମେଶ୍ୱର ସେ ନୁହନ୍ତି। ଆମମାନଙ୍କୁ ଲଜ୍ଜିତ କରିବା ପରମେଶ୍ୱର ସେ ନୁହନ୍ତି। ସେଇ ପରିବାରରେ ଜଳକୁ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ଦ୍ରାକ୍ଷା ରସରେ ବଦଳାଇ ଦେଉଛନ୍ତି। ଆଜି ଠିକ୍ ତଦ୍ରୂପ ଆପଣଙ୍କ ପରିବାରରେ ସମସ୍ୟା ଦେଇ ଯାଉଛନ୍ତି କି? ଆପଣଙ୍କ ପରିବାରରେ ଅର୍ଥର ଅଭାବ ଅଛି କି? ଆପଣଙ୍କ ପରିବାରରେ ରୋଗ ଅଛି କି? ଆଜି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କ'ଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଯୀଶୁଖ୍ରୀଷ୍ଟ ଏହି ପ୍ରକାର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। 12 ବର୍ଷର ରୋଗୀକୁ ସୁସ୍ଥ କରିଛନ୍ତି, 38 ବର୍ଷର ରୋଗୀକୁ ପ୍ରଭୁ ସୁସ୍ଥ କରିଛନ୍ତି, ମରିଯାଇ 4 ଦିନ ଥିବା ଲାଜାରକୁ ଆଉ କ'ଣ କରୁଛନ୍ତି? କବରରୁ ଯୀଶୁଖ୍ରୀଷ୍ଟ ଉଠେଇଛନ୍ତି। ଆଜି ଏହି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ସିଏ ଅଟନ୍ତି। ଆମେ ଯାହାର ସେବା କରୁଛୁ, ଆମେ ଯାହାର ଆରାଧନା କରୁଛୁ, ଆଜି ବିଶ୍ୱାସ କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବି କିଛି ନୂଆ କରିବା ପାଇଁ ପ୍ରଭୁ ଯାଉଛନ୍ତି। ଆପଣଙ୍କ ଲାଇଫରେ ବି ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆପଣ ହେଇପାରେ ବିବାହ ପାଇଁ ଅନେକ ଦିନ ପ୍ରାର୍ଥନା କରୁଛନ୍ତି, ଆଉ ଆପଣଙ୍କର ପାଇଁ ଠିକ୍ ସହଧର୍ମିଣୀ ମିଳୁନାହାନ୍ତି। ଆଜି ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ ବିଷୟ ଦେଖେଇବେ। ଆପଣ ଅନେକ ଦିନ ବିନତି ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଗର୍ଭରେ ସନ୍ତାନ ସନ୍ତତି ହେଉନାହାନ୍ତି। ଆପଣ ଅନେକ ଦିନରୁ ପ୍ରାର୍ଥନା କରୁଛନ୍ତି, ଆପଣ ଋଣଗ୍ରସ୍ତରେ ଅଛନ୍ତି।
ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖେଇବେ। ମୋତେ ଅନେକ ଲୋକ ସାକ୍ଷ୍ୟ ଦେଇଛନ୍ତି, ଅନେକଙ୍କର ସାକ୍ଷ୍ୟ ମୁଁ ଶୁଣିଛି। ପ୍ରଭୁ ସେମାନଙ୍କ ଜୀବନରେ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। କାହାକୁ ତ 20 ବର୍ଷ ପରେ ପୁତ୍ର ସନ୍ତାନ ଦେଇଛନ୍ତି, କାହାକୁ ତ ବର୍ଷ ବର୍ଷ ଧରି ଋଣ ଲାଗିଥିବା ଋଣ ପ୍ରଭୁ ସୁଝିବା ପାଇଁ ପ୍ରଭୁ ସାହାଯ୍ୟ କରିଛନ୍ତି। ଏସବୁ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ଅଟେ। ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଯେଉଁ ଆଉ ଇସ୍ରାଏଲ ଲୋକମାନେ ଯେତେବେଳେ ଯାଉଥିଲେ, ସେମାନଙ୍କ ପାଇଁ ସମୁଦ୍ର ଅଛି, ସେମାନେ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ପ୍ରଭୁ ଏଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ସମୁଦ୍ର ତାଙ୍କ ଆଖି ସାମ୍ନାରେ କ'ଣ ହେଉଛି? ଦୁଇ ଭାଗ ହେଉଛି। ଆଜି ହେଇପାରେ ଆପଣଙ୍କର ପରିସ୍ଥିତି ବି ଠିକ୍ ଏଇ ପ୍ରକାର ହେଇଥାଏ, ଆପଣଙ୍କ ପରିସ୍ଥିତି ଆଗକୁ ଯିବା ପାଇଁ ଦେଉନାହିଁ। କିନ୍ତୁ ପ୍ରଭୁ ଏଇ ପ୍ରକାର ଆଶ୍ଚର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେ ପରିସ୍ଥିତି ଦୁଇ ଭାଗ ହେବା ପାଇଁ ଯାଉଛି। ସେ ପରିସ୍ଥିତି ଦୁଇ ଭାଗ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ସେଥିପାଇଁ ମିକା ଭବିଷ୍ୟତ ବକ୍ତା ଠାରୁ ପ୍ରଭୁ କଥା ହେଉଛନ୍ତି, ସେ ପ୍ରତିଜ୍ଞା ଦେଉଛନ୍ତି ଯେ ତୁମ୍ଭେ କ'ଣ ଦେଖିବ? ଆଶ୍ଚର୍ଯ୍ୟ ବିଷୟମାନ ଦେଖିବ। ପ୍ରଭୁ ଆପଣଙ୍କୁ ଆଶ୍ଚର୍ଯ୍ୟ ବିଷୟମାନେ ଦେଖେଇବା ପରମେଶ୍ୱର ସେ ଅଟନ୍ତି। ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ପ୍ରାର୍ଥନାର ସହିତ ଆଗକୁ ବଢ଼ନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସେ ଆଶ୍ଚର୍ଯ୍ୟ ବିଷୟମାନ ହିଁ ପ୍ରଭୁ ଦେଖେଇବେ। ସେ ଆଶ୍ଚର୍ଯ୍ୟ ବିଷୟମାନ ଦେଖେଇବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ପ୍ରଭୁ ନିଶ୍ଚିତ ଭାବରେ ଆଜି ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ପ୍ରଭୁ ଏ ପ୍ରତିଜ୍ଞା ଦେଇ ଆପଣଙ୍କ ସହିତ କଥା ହେଉଛନ୍ତି। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦେଉଛୁ ବାପା। ଅନେକଙ୍କ ଜୀବନରେ ଦୁଃଖ ଅଛି, ଅନେକ ଜୀବନରେ କଷ୍ଟ ଅଛି, ଅନେକ ଜୀବନରେ ସମସ୍ୟା ଅଛି ବାପା। କିନ୍ତୁ ତମେ ପ୍ରତିଜ୍ଞା ଦଉଛ, ଆମ୍ଭେ ତୁମକୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖେଇବା ବୋଲି। ପ୍ରଭୁ, ଯେଉଁମାନେ ଏ ପ୍ରତିଜ୍ଞା ବାକ୍ୟକୁ ଶୁଣି ବିଶ୍ୱାସ କରୁଛନ୍ତି, ସେମାନଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ ବିଷୟମାନ ଦେଖାଅ ବାପା। ପ୍ରଭୁ, ସେମାନଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ ବିଷୟ ଦେଖାଅ, ଯେ ପ୍ରକାର ସେମାନେ ତୁମର ଗୌରବ ପାଇଁ ସାକ୍ଷ୍ୟ ଦେଇପାରିବେ, ତୁମର ମହିମା ପାଇଁ ସେମାନେ ସାକ୍ଷ୍ୟ ଦେଇପାରିବେ ଆଉ ତୁମର ନାମକୁ ପ୍ରଶଂସା କରିପାରିବେ। ଏଥିପାଇଁ ସାହାଯ୍ୟ କର। ବାକ୍ୟ ଶୁଣି ବିଶ୍ୱାସର ସହିତ ପ୍ରାର୍ଥନା କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ ବିଷୟ ଦେଖାଅ ବାପା। ତୁମର ମହିମା ପ୍ରକାଶ କର। ପରିବାରରେ ଥିବା ସମସ୍ୟା, ପରିବାରରେ ଥିବା ଝଗଡ଼ା, ପରିବାରରେ ଥିବା ଅଶାନ୍ତି ଯୀଶୁଙ୍କ ନାମରେ ଆଜି ଦୂର ହେଉ। ତୁମେ ଆଶ୍ଚର୍ଯ୍ୟ ବିଷୟ ଦେଖାଅ, ତୁମେ ଗୌରବ ପାଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଯଦି ଏ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଅନେକଙ୍କୁ ପଠାନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you. God bless you.